ଲକ୍ଷ୍ୟ କର ପ୍ରଶ୍ନ, 3456 ହରଣ 21। 3456, ଏଠାରେ ଭାଜ୍ୟ, 21 ଭାଜକ। ଏବେ ଏଇ ଭାଜ୍ୟ ଥିବା ଅଙ୍କ ଗୁଡ଼ିକୁ ଆମେ ଟିକେ ଛାଡ଼ି ଛାଡ଼ି ଲେଖିବା। 3, 4, 5, 6। ଭାଜକ 21। ଏଠାରେ ଆମକୁ ସ୍ଥିର କରିବାକୁ ପଡ଼ିବ ମୂଳାଙ୍କ କିଏ, ଧ୍ୱଜାଙ୍କ କିଏ। ଲକ୍ଷ୍ୟ କର ପିଲାମାନେ, 2 ହେଉଛି ମୂଳାଙ୍କ, 1 ହେଉଛି ଧ୍ୱଜାଙ୍କ। ଏବେ ଆମେ ଭାଜକକୁ ନେଇକି ମୂଳାଙ୍କ ଏବଂ ଧ୍ୱଜାଙ୍କ ସ୍ଥିର କରିବା ପରେ ଯେତିକିଟି ଅଙ୍କ ଧ୍ୱଜାଙ୍କ ରହିବ, ଡାହାଣ ପଟୁ ସେତିକିଟି ଅଙ୍କ ଛାଡ଼ି ଏଇଭଳି ଗାର ଦେବା, ଯାହାକୁ ବୈଦିକ ପଦ୍ଧତିରେ ବିଚଳନ କୁହନ୍ତି। ଏବେ ଲକ୍ଷ୍ୟ କର, ଆମର ଧ୍ୱଜାଙ୍କ 1 ଅଛି, ତେଣୁ ଗୋଟିଏ ଅଙ୍କ ଛାଡ଼ିକି, ଏଠାରେ କେତୋଟି ଅଙ୍କ ଅଛି? ଗୋଟିଏ ଅଙ୍କ ଅଛି। ତେଣୁ ଡାହାଣ ପଟୁ ଗୋଟିଏ ଅଙ୍କ ଛାଡ଼ିଲେ, 6କୁ ଛାଡ଼ିଲେ ଏଠି ବିଚଳନ କରିବା। ଏବେ ସୋପାନ ଆରମ୍ଭ କରିବା। ଲକ୍ଷ୍ୟ କର, ଭାଜ୍ୟ ଅଛି 3, ମୂଳାଙ୍କ ଅଛି 2। ପ୍ରଥମ ସୋପାନରେ ଆମେ 3କୁ 2 ସହିତ ଭାଗ କରିବା। 1 ଭାଗଫଳ, 1 ଭାଗଶେଷ। ଲକ୍ଷ୍ୟ କର, ଭାଗଫଳକୁ ତଳେ ଲେଖିବା, ଭାଗଶେଷକୁ 3 4 ମଝିରେ ଲେଖିବା। ଏବେ ନୂତନ ଭାଜ୍ୟ 14। ଲକ୍ଷ୍ୟ କର, 1 ଭାଗଫଳ ସହିତ ଧ୍ୱଜାଙ୍କ 1କୁ ଗୁଣନ କରିବା, ଯେତିକି ହେଲା ମୂଳାଙ୍କ 2 ସହିତ ଭାଗ କରିବା। ଲକ୍ଷ୍ୟ କର, 14 ଫେଡ଼ାଣ 1କୁ 1 ସହିତ ଗୁଣନ କଲେ 1, ହରଣ ମୂଳାଙ୍କ 2। ଏବେ ଲକ୍ଷ୍ୟ କର, 14ରେ 1 କଲେ 13, 2 ଭାଗ କଲେ 2 12, ବଳିଲା 1, ଅର୍ଥାତ୍ 6 ଭାଗଫଳ, 1 ଭାଗଶେଷ। ଭାଗଫଳକୁ ତଳେ ଲେଖିବା 6, ଭାଗଶେଷକୁ 4 5 ମଝିରେ ଲେଖିବା 1। ଏବେ ନୂତନ ଭାଜ୍ୟ 15। 15 ଫେଡ଼ାଣ 6 ଭାଗଫଳକୁ 1 ଧ୍ୱଜାଙ୍କ ସହିତ ଗୁଣନ କରିବା, ମୂଳାଙ୍କ 2 ସହିତ ଭାଗ କରିବା। ଲକ୍ଷ୍ୟ କର, 15 ଫେଡ଼ାଣ 6 ଗୁଣନ 1 ହରଣ 2। 15 6 କେ 6, 15ରୁ 6 ବିୟୋଗ କଲେ 9, ହରଣ 2। 9କୁ 2 ସହିତ ହରଣ କଲେ 2 ଚଉ 8, ବଳିଲା 1। 4 ଭାଗଫଳ, 1 ଭାଗଶେଷ। ଲକ୍ଷ୍ୟ କର, ଭାଗଫଳକୁ ତଳେ ଲେଖିବା, ଭାଗଶେଷକୁ 5 6 ମଝିରେ ଲେଖିବା। ପିଲାମାନେ ଲକ୍ଷ୍ୟ କର, ବିଚଳନ ଏପଟକୁ ଯେତେବେଳେ ଅଙ୍କ ଚାଲି ଆସିବ ବା ଭାଗଶେଷଟି ଆସିଯିବ, ଆମର ହରଣ କ୍ରିୟା ଶେଷ। ଏଠି ଏମିତି ଗୋଟିଏ ଗାର ପକେଇବା, ଆଉ ଆମେ ହରଣ କ୍ରିୟାକୁ ଯିବାନି, କେବଳ ବିୟୋଗ କରିବା। ଏବେ ନୂତନ ସଂଖ୍ୟା ବା ନୂତନ ଭାଜ୍ୟଟି ହେଉଛି 16। ଲକ୍ଷ୍ୟ କର, ଏ 4କୁ, ଭାଗଫଳ 4କୁ ଧ୍ୱଜାଙ୍କ 1 ସହିତ ଗୁଣନ କରିବା। 4 କେ 4, 16ରୁ 4 ବିୟୋଗ କରିବା 12। ଏବେ ଆମର ଭାଗଶେଷ ହେଉଛି 12। 3456କୁ 21 ସହିତ ହରଣ କଲେ ଭାଗଫଳ 164, ଭାଗଶେଷ 12। ଠିକ ସେଇଭଳି ଦ୍ୱିତୀୟ ପ୍ରଶ୍ନକୁ ଯିବା। 32,942 ହରଣ 732। ଠିକ ପୂର୍ବ ପରି ଆମେ ଭାଜ୍ୟର ଅଙ୍କ ଗୁଡ଼ିକୁ ଟିକେ ଛାଡ଼ି ଛାଡ଼ି ଲେଖିଦେବା। 3, 2, 9, 4, 2। ଲକ୍ଷ୍ୟ କର, ଭାଜକ 732, 7 ମୂଳାଙ୍କ। ଏଠି ପିଲାମାନେ ଗୋଟିଏ ସବୁବେଳେ ମୂଳାଙ୍କ ରଖିବା, ଗୋଟିଏ ଅଙ୍କ ହିଁ ମୂଳାଙ୍କ ରହିବ। ଆଉ ବାକି ଯାହା ବଳିଲା, ଆଉ କେତେ ବଳୁଛି? 32। 32 ହେଉଛି 2। ଲକ୍ଷ୍ୟ କର, ଦୁଇଟି ଅଙ୍କ ଅଛି ଏଠି, ତେଣୁ ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ି ଆମେ ବିଚଳନ କରିବା। ଏବେ ପ୍ରଥମ ସୋପାନକୁ ଯିବା। ପ୍ରଥମ ସୋପାନ ଲକ୍ଷ୍ୟ କର, 3କୁ 7 ସହିତ ହରଣ କରିବା କଥା, ମାତ୍ର 3 କ୍ଷୁଦ୍ରତମ ଅଙ୍କ। ଆମେ କଣ କ୍ଷୁଦ୍ରତମ ଅଙ୍କକୁ ବୃହତ୍ତମ ଅଙ୍କ ସହିତ ଭାଗ କରିପାରିବା କି? କରିପାରିବାନି। ତେଣୁ 32 ନେବା। 32କୁ 7 ସହିତ ଭାଗ କରିବା। ଲକ୍ଷ୍ୟ କର, 7 ଚଉ 28, ବଳିଲା 4। 4 ଭାଗଫଳ, 4 ଭାଗ ଶେଷ। ଭାଗଫଳକୁ ତଳେ ଲେଖିବା 4, ଭାଗ ଶେଷକୁ ଲକ୍ଷ୍ୟ କର, ଆମେ 32 ନେଇଥିଲେ, ତେଣୁ 32 9 ମଝିରେ ଲେଖିବା ଭାଗଶେଷ 4। ଏବେ ନୂତନ ଭାଜ୍ୟ 49। ଲକ୍ଷ୍ୟ କର, ଏ 4କୁ ଧ୍ୱଜାଙ୍କ 3 ସହିତ ଗୁଣନ କରିବା, ଯେତିକି ହେଲା ତାକୁ ମୂଳାଙ୍କ 7 ସହିତ ଭାଗ କରିବା। ଏବେ ଲକ୍ଷ୍ୟ କର, ନୂତନ ଭାଜ୍ୟ ଆମେ ପାଇଥିଲେ 49, 4 ତିରି 12, 49ରୁ 12 ବିୟୋଗ କଲେ 37, 7ରେ ଭାଗ କରିବା, 7 ପଞ୍ଚା 35, ବଳିଲା 2। ଏବେ 5 ଭାଗଫଳ, 2 ଭାଗଶେଷ, 9 4 ମଝିରେ ଲେଖିବା 2 ଭାଗଶେଷ। ଏବେ ନୂତନ ଭାଜ୍ୟ 24। ଲକ୍ଷ୍ୟ କର, ଏଠି ଆମେ ଦୁଇଟି ଅଙ୍କ ପାଇଯାଇଛେ। ଏଠି ମଧ୍ୟ ଧ୍ୱଜାଙ୍କ ଦୁଇଟି ଅଙ୍କ ଅଛି।
23। ନୂତନ ଭାଜ୍ୟ 24ରୁ ଏବେ ଆମେ 23 ବିୟୋଗ କରିବା, ଯାହାକି ବିୟୋଗ ଫଳ ହେବ 1। ଏଠି ଆମର ହରଣ କ୍ରିୟା ଶେଷ ହେଇଛି। କାହିଁକି? ବିଚଳନ ଏପଟ।